ଜୟ ଜଗନ୍ନାଥ। ସମ୍ପାଦିକା ସମର୍ପଣ ଶ୍ରୀମତୀ ଜୟନ୍ତୀ ମହାପାତ୍ର। ଆଜି ଯୁବ ଦିବସ, ମାନେ ଆମର ଯୁଗ ପୁରୁଷ ସ୍ୱାଭିମାନୀ ସ୍ୱାମୀଜୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଆଜି। ତେଣୁ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ମାନେ ଆମେ ତାଙ୍କର ଜନ୍ମ ଗୋଟେ ମାନେ କହିଲେ ଚଳେ ଅତି ରାଷ୍ଟ୍ର ପାଇଁ ଯାହା ଦେଶ, ରାଷ୍ଟ୍ର, ବିଶ୍ୱ ଏବଂ ଯୁବ ଶକ୍ତି ସମସ୍ତଙ୍କ ପାଇଁ ପ୍ରେରଣା। ଏ ପ୍ରେରଣା ବୋଧେ ଆଉ କୋଉଠି ଆମେ କୋଉ ଇଏରେ ପାଇପାରିବୁନି। ଏତେ କମ ବୟସରେ ସ୍ୱାମୀଜୀ ଯୋଉ ପ୍ରକାର ରାଷ୍ଟ୍ରଭକ୍ତି, ଯୋଉ ପ୍ରକାର କାର୍ଯ୍ୟକ୍ରମ କରିକି ଯାଇଛନ୍ତି, ଆଗାମୀ ଯୁବପିଢି ଯୋଉ ଆସୁଛନ୍ତି, ଯୋଉ ଯୁବପିଢି ମାନେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଏତିକି ତମ ମାଧ୍ୟମରେ ମୋର ବିନମ୍ର ଅନୁରୋଧ, ସେମାନେ କେମିତି ରାଷ୍ଟ୍ରଭକ୍ତି ସହିତ ନିଜର ଏରିଆ, ନିଜର ଗାଁ, ସହର, ଜିଲ୍ଲାର ଉନ୍ନତି କରନ୍ତୁ। ଆଉ ଆଜିର ରକ୍ତଦାନ ଶିବିର ତାଙ୍କରି ଉଦ୍ଦେଶ୍ୟରେ ଆମର ଉତ୍ସର୍ଗୀକୃତ। ତେଣୁ ସମର୍ପଣ ସଦାସର୍ବଦା ବର୍ଷକ 12 ମାସି କରେ, କିନ୍ତୁ ଯୁବ ଦିବସରେ ଏଥର ପ୍ରଥମ ପ୍ରୟାସ। ଏ ପ୍ରୟାସଟା ଭାବୁଛି ସମସ୍ତଙ୍କୁ ଉଦ୍ବୁଦ୍ଧ କରିବ ଆଉ ସମସ୍ତେ ଆଗାମୀ ଯୁବ ଶକ୍ତି କେମିତି ଏଇ ଇଏରେ ଅନୁପ୍ରାଣିତ ହେଇକି ରକ୍ତଦାନ କରିବାକୁ ଆଗେଇ ଆସନ୍ତୁ, ମାନବତାବାଦୀ ତାଙ୍କ ଭିତରେ ରହୁ। ବର୍ତ୍ତମାନର ଯୋଉ ପରିସ୍ଥିତି, ସେ ପରିସ୍ଥିତିରେ ଯୁବଶକ୍ତିଙ୍କର ଏତେ ଦରକାର କେବଳ ସେଇ ଜଗନ୍ନାଥଙ୍କୁ ଜଣା। ତେଣୁ ଠାକୁରଙ୍କୁ ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସମର୍ପଣ ଆଜି ଯୁବ ଦିବସ ଅବସରରେ ରକ୍ତଦାନ ଶିବିର କରୁଛି। ଏଥିରେ ରାଷ୍ଟ୍ରୀୟ ମହିଳା ସେବିକା ସଂଘ ଆମକୁ ସହଯୋଗ କରୁଛି। ପୁରୀରେ ବଡ଼ ଡାକ୍ତରଖାନାରେ ରକ୍ତର ଘୋର ଅଭାବକୁ ନେଇ ଆମେ ଆଜି ବ୍ଲଡ କ୍ୟାମ୍ପ କରୁଛୁ, ଯୋଉଟାକି ଆମ ଥାଲାସେମିଆ ରୋଗୀମାନଙ୍କର କାମ ଲାଗିବ ବୋଲି ଚିନ୍ତା କରୁଛୁ। ଯୁବ ଦିବସରେ ଆଜି ଯୁବକମାନଙ୍କୁ ଆହ୍ୱାନ ଦେବୁ, ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ, ଗୋଟେ ଗୋଟେ ଜୀବନ ବଞ୍ଚାଇବା ପାଇଁ ନିଜ ସହଯୋଗ କରନ୍ତୁ।
ମୁଁ ଶ୍ରୀ ଅରବିନ୍ଦ ଶତପଥୀ, ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଦାୟିତ୍ୱରେ ଅଛି ତଥା ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ପଥୁରିଆ ସାହି ଯେ RSS ର କାର୍ଯ୍ୟାଳୟ, ତାର ମଧ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଏବଂ ଆଜି ଆମର ସମର୍ପଣ ସଂସ୍ଥା ସହିତ ସହଭାଗିତାରେ ଆମ ସଂଯୋଜନାରେ ଆଜିର ଯୋଉ ପୁଣ୍ୟତିଥି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଏଇ ଦିବସଟିକୁ ସ୍ମରଣୀୟ କରିବା ପାଇଁ ଆମ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ସହିତ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର 50ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିସାରିଲେଣି ଏବଂ ଆମେ ଆଶାବାଦୀ ଅଛୁ 100ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରି ଅନ୍ୟ କୌଣସି ବ୍ୟକ୍ତିର ଜୀବନ ରକ୍ଷା କରିବା ପାଇଁ ହେଉଛି ଗୋଟେ ଛୋଟ ପ୍ରୟାସ। ତେଣୁ ଆମେ ଆଶାବାଦୀ ଆମର ଏଇ ପ୍ରୟାସ ନିଶ୍ଚିତ ଭାବରେ ଆଜିର ଯୋଉ ମହାପୁରୁଷଙ୍କର ଜନ୍ମତିଥି ତାକୁ ସ୍ମରଣୀୟ କରି ରଖିପାରିବ ବୋଲି ଆଶା କରୁଛୁ। ଏବଂ ଆମ ସହିତ ମଧ୍ୟ ଆମର ରାଷ୍ଟ୍ରୀୟ ସେବିକା ସମିତି ସେମାନେ ମଧ୍ୟ ଭାଗ ନେଇଛନ୍ତି ଆଉ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ପାଇ ଏହି ଦିବସଟି ଏବଂ ଏହି ରକ୍ତଦାନ ଶିବିର ସୁଚାରୁ ରୂପେ ପାଳନ ହେବ ବୋଲି ମୁଁ ଆଶାବାଦୀ।
ମୁଁ ଡକ୍ଟର ଅଭିମନ୍ୟୁ ଭୂୟାଁ, ସଭାପତି ସମର୍ପଣ ଏବଂ ସରସ୍ୱତୀ ଶିଶୁ ମନ୍ଦିର ଘୋଡ଼ା ବଜାରର ପରିଚାଳନା ସମିତିର ମଧ୍ୟ ସଭାପତି ଅଛି। ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀରେ ଯୋଉ ଯୁବ ସ୍ୱାଭିମାନ ଯୁବ ଦିବସ ପାଳନ କରାଯାଉଛି, ସେଇ ଅବସରରେ ଆମେ ଗୋଟେ ବୃହତ ରକ୍ତଦାନ ଶିବିର ଏଠି ଆରମ୍ଭ କରିଛୁ। ଏଠି ଆମର ଗୁରୁଜୀ ଗୁରୁମା ଏବଂ ବହୁତ ଅଭିଭାବକ, ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ମାନେ ଏବଂ ଆହୁରି ଅନ୍ୟ ରକ୍ତଦାତା ମାନେ ଆସି ବହୁ ସଂଖ୍ୟାରେ ଏଠି ରକ୍ତଦାନ କରୁଛନ୍ତି ଏବଂ କଟକର ବ୍ଲଡ ବ୍ୟାଙ୍କରୁ ଆସିଛନ୍ତି ସେମାନେ ରକ୍ତ ନେବା ପାଇଁ। ଏବଂ ପାଖାପାଖି ବର୍ତ୍ତମାନ ସୁଦ୍ଧା ମଧ୍ୟାହ୍ନ ସୁଦ୍ଧା ପାଖାପାଖି ହେଇଗଲାଣି ଆମର 50 ୟୁନିଟ୍ ଉପରେ। ତେଣୁ ଆମେ ଆଶା କରୁଛୁ 100 ୟୁନିଟ୍ ବ୍ଲଡ ହବ, କାରଣ ଏଇ ଯୁବକମାନେ ଯଦି ଯୁବକ ଯୁବତୀମାନେ ଆଗେଇ ଆସିବେ, ତେଣୁ ରକ୍ତର ଯେହେତୁ ଅଭାବ ଅଛି, ତାହା ନିଶ୍ଚିତ ଭାବରେ ଆମେ ଭାବୁଛୁ ମେଣ୍ଟେଇ ପାରିବୁ। ଏବଂ କଟକରେ ମଧ୍ୟ ବହୁତ ରକ୍ତର ଅଭାବ ଅଛି। ତେଣୁ ଏଇସବୁ ଆଖିରେ ରଖି ଆମେ ଯୋଉ ରକ୍ତଦାନ ଶିବିର କରୁଛୁ, ଆଉ ସମର୍ପଣ ମଧ୍ୟ ନିୟମିତ ଭାବରେ ରକ୍ତଦାନ ଶିବିର କରେ। ପ୍ରତି ମାସରେ ପ୍ରାୟ ଗୋଟିଏ ଦୁଇଟି ରକ୍ତଦାନ ଶିବିର ରହୁଛି। ତେଣୁ ଆ ଭିତରୁ ଇଏ ଗୋଟେ ରକ୍ତଦାନ, ବୃହତ ରକ୍ତଦାନ ଶିବିର। ଏବଂ ସମସ୍ତେ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛି ଯେ ସମସ୍ତେ ପ୍ରତି ଘରୁ ଅନ୍ତତଃ ଜଣେ ରକ୍ତଦାନ କରନ୍ତୁ, ଯାହାର ସମାଜରେ ରକ୍ତର ଆବଶ୍ୟକତାକୁ ସେ ମେଣ୍ଟେଇ ପାରିବେ। ଧନ୍ୟବାଦ।